ପ୍ରଧାନମନ୍ତ୍ରୀଙ୍କର 72ତମ ଜନ୍ମଦିବସ ଅବସରରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଏକ ସ୍ବଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା କରି ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା, ପଲିଥିନ୍ ହଟାଇବା, ସ୍ୱଚ୍ଛ ସୁନ୍ଦର ପରିବେଶ ସୃଷ୍ଟି କରିବା ନେଇ ସଚେତନତା କରାଇଛନ୍ତି। ସ୍ୱଚ୍ଛତା, ଆବର୍ଜନା ପୃଥକୀକରଣ ଏବଂ ପ୍ଲାଷ୍ଟିକର ଏକକ ବ୍ୟବହାରକୁ ବର୍ଜନ କରିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଆମ ପରିବେଶକୁ ପରିଷ୍କାର ରଖିବାକୁ ବିଭିନ୍ନ ସ୍ଲୋଗାନମାନ ଦେଇ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କୋଦଳା ବିଜେପି ମଣ୍ଡଳ ସଭାପତି ମଧୁସୂଦନ ଜେନା, କାଉନସିଲର, ଏନ୍ଏସି ସ୍ତ୍ରୀ କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆମେ ସ୍ୱଚ୍ଛତା ଉପରେ କିଛି ଗୋଟେ ରାଲି କରିଛୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ କି ଯେମିତିକି ରାସ୍ତା କଡ଼ରେ କି ଝାଡ଼ା ମଳ ଏସବୁ ଫେରନ୍ତି ସମସ୍ତେ ଲୋକମାନେ। ପଲିଥିନ୍, ଜରି ଆଉ ପାଣି ପାଉଚ୍, ବଟଲ ଏସବୁର ବହୁତ ବ୍ୟବହାର ହୁଏ। ତ ଏସବୁକୁ ରୋକିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଶା କରୁଛୁ କି ସେଇଟା ସଫଳ ହେବ। କେବଳ ଆମେ ନୁହଁ, ଆମେ ସମସ୍ତେ ମିଶିଲେ ହିଁ ସେଇଟା ସଫଳ ହେଇପାରିବ।
ଆଜି ଏଠି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଚାଲିଛି। ଦିନକୁ ଦିନ ଯେପରି ଭାବରେ ଜନସଂଖ୍ୟାମାନଙ୍କର ବୃଦ୍ଧି ଘଟୁଛି, ସେପରି ଭାବରେ ପ୍ରଦୂଷଣ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର ଏହି ସ୍ୱଚ୍ଛତା ଦିବସ ଏହି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଏଥିପ୍ରତି ସଚେତନତା ହୋଇ ଏହି ସ୍ୱଚ୍ଛତା ଦିବସ ପ୍ରତି ଅତ୍ୟଧିକ ଆହ୍ୱାନ ହୋଇପାରିବେ ଏବଂ ଏହି ସ୍ୱଚ୍ଛତା ମଧ୍ୟ ଏହି କୋଦଳା ଗ୍ରାମରେ ଅତ୍ୟଧିକ ପରିମାଣର ହୋଇପାରିବ, ଯାହାଦ୍ୱାରା ପରିବେଶ ସଫା ସୁତୁରା ଏବଂ ପରିଚ୍ଛନ୍ନତା ରହିପାରିବ।